ସାଙ୍ଗକୁ ଡାକି ମାରିଦେଲା ଆଉ ଗୋଟିଏ ସାଙ୍ଗ। ଜିଲ୍ଲା ବାହାରକୁ ଡାକି ଶ୍ୱଶୁର ଘରେ ମାରି ମାଟିରେ ସାଙ୍ଗ ପୋତି ଦେଇଛି। ବାଲେଶ୍ବର ନୀଳଗିରି ବ୍ଲକ ବରହମପୁର ଥାନା କେଶିପୁର ପଞ୍ଚାୟତର ଜାମୁନା ଗାଁରେ ହେଉଛି ଘଟଣା। ବୀରେନ୍ଦ୍ର ବେହେରା ନାମକ ବ୍ୟକ୍ତିଙ୍କୁ ଅପହରଣ କରିବା ନେଇ ତାଙ୍କ ପତ୍ନୀ ସାବିତ୍ରୀ ବେହେରା ଗଲା 31 ତାରିଖରେ ଥାନାରେ ଅଭିଯୋଗ ଆଣିଥିଲେ। ବୀରେନ୍ଦ୍ରଙ୍କର ସାଙ୍ଗ ବୀରେନ ମଢ଼େଇ ତାଙ୍କୁ ଡାକି ନେଇ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ବୀରେନ୍ଦ୍ରଙ୍କୁ କିଛି ଦିନ ତଳେ ତାଙ୍କ ସାଙ୍ଗ ବୀରେନ ଶ୍ୱଶୁର ଘରକୁ ଡାକି ପିଟିଥିବାର ଅଭିଯୋଗ ହୋଇଥିଲା। ଏଭଳିକି ଗାଁରେ ଭଦ୍ରଲୋକଙ୍କର ସାମ୍ନାରେ ବିଚାର କରି 50,000 ଟଙ୍କା ଜରିମାନା ମଧ୍ୟ ପକାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ବୀରେନ ମଢ଼େଇ ସାବିତ୍ରୀଙ୍କର ସ୍ୱାମୀଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଥିବାର ଅଭିଯୋଗ ହୋଇଛି। ସାବିତ୍ରୀଙ୍କର ସ୍ୱାମୀଙ୍କୁ ଡମ୍ପର ଚଳାଇବା ପାଇଁ କପ୍ତିପଦାକୁ ଡକାଯାଇଥିଲା। ଫୋନ୍ ପାଇ ବୀରେନ୍ଦ୍ର ବେହେରା କପ୍ତିପଦା ଅଭିମୁଖେ ଯାଉଥିବା ବେଳେ ଜାମୁନା ଛକରୁ ଅଭିଯୁକ୍ତଙ୍କ ସମେତ ତାଙ୍କର ସହଯୋଗୀମାନେ ବାଇକ୍ ସାହାଯ୍ୟରେ ବୀରେନ୍ଦ୍ରଙ୍କୁ ଅପହରଣ କରିନେଇଥିବାର ଅଭିଯୋଗ ମଧ୍ୟ କରାଯାଇଥିଲା। ଏହାପରେ ପୋଲିସ ଛାନଭିନ କରି ଅଭିଯୁକ୍ତ ବୀରେନ ମଢ଼େଇକୁ ଅଟକ ରଖିଛି। ସାଙ୍ଗ ବୀରେନ ଶ୍ୱଶୁର ଘରକୁ ନେଇ ବୀରେନ୍ଦ୍ରଙ୍କୁ ହତ୍ୟା କରି ପଛ ବାଡ଼ିପଟେ ପୋତି ଦେଇଥିବା ଜଣାପଡ଼ିଛି। ବରହମପୁର ଥାନାରେ ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ଥିଲେ ଦୁଇ ବନ୍ଧୁ, କିନ୍ତୁ ଗୋଟିଏ ବନ୍ଧୁ ଆର ଜଣକୁ ମାରି ଦେଇଛି, ପୋତି ଦେଇଛି। ଜିଲ୍ଲା ବାହାରକୁ ଡାକି ଶ୍ୱଶୁର ଘରେ ମାରି ମାଟିରେ ପୋତି ଦେଇଛି ଜଣେ ସାଙ୍ଗ ଆଉ ଗୋଟିଏ ସାଙ୍ଗକୁ। ବାଲେଶ୍ବର ନୀଳଗିରି ବ୍ଲକ ବରହମପୁର ଥାନା କେଶିପୁର ପଞ୍ଚାୟତ ଜାମୁନା ଗାଁର ଘଟଣା। ବୀରେନ୍ଦ୍ର ବେହେରା ନାମକ ବ୍ୟକ୍ତିଙ୍କୁ ଅପହରଣ କରିନେଇ ତାଙ୍କ ପତ୍ନୀ ସାବିତ୍ରୀ ବେହେରା ଗତ 31 ତାରିଖରେ ଏ ବାବଦରେ ଅଭିଯୋଗ ବି ସାମ୍ନାକୁ ଆଣିଥିଲେ। ବୀରେନ୍ଦ୍ରଙ୍କ ସାଙ୍ଗ ବୀରେନ ମଢ଼େଇ ତାଙ୍କୁ ଡାକି ନେଇ ହତ୍ୟା କରିଥିବାର ଅଭିଯୋଗ ରହିଛି। ବୀରେନ୍ଦ୍ରଙ୍କୁ କିଛିଦିନ ତଳେ ତାଙ୍କର ସାଙ୍ଗ ବୀରେନ ଶ୍ୱଶୁର ଘରକୁ ଡାକି ପିଟିଥିବାର ବି ଅଭିଯୋଗ ହୋଇଥିଲା। ଏଭଳିକି ଗାଁରେ ଭଦ୍ରଲୋକଙ୍କ ସାମ୍ନାରେ ବିଚାର କରି 50,000 ଟଙ୍କା ଜରିମାନା ମଧ୍ୟ ପକାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ବୀରେନ ମଢ଼େଇ ସାବିତ୍ରୀଙ୍କର ସ୍ୱାମୀଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଥିବାର ଅଭିଯୋଗ ହୋଇଛି। ଆମ ସହିତ ବିଶ୍ୱମ୍ବର ଦାସ, ଆମର ନୀଳଗିରି ସହଯୋଗୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱମ୍ବର, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସମୟରେ ୟାକୁ ନେଇକରି କ'ଣ କିଛି ସ୍ପଷ୍ଟତା, କିଛି ପୁଷ୍ଟି କରାଗଲାଣି କି ପୋଲିସ ତରଫରୁ? କ'ଣ ପ୍ରକୃତରେ ଘଟଣା ଥିଲା? ଯଦି ଦୁଇ ଜଣ ଯାକ ବନ୍ଧୁ ଥିଲେ, ଜଣେ ଅନ୍ୟ ଜଣକୁ ମାରି କେମିତି ଦେଲା?
ନିଶ୍ଚିତ ଭାବରେ ସୁନନ୍ଦନ, ଏମାନେ ବନ୍ଧୁ ବି ଟିକେ ଅଧିକ ଥିଲେ। ବନ୍ଧୁ ତ ସାଙ୍ଗ ସାଙ୍ଗ ବନ୍ଧୁ ଥିଲେ, କିନ୍ତୁ ଇଏ ମୈତ୍ର ବସେଇଥିଲେ, ଯେହେତୁ ସମାନ ନାଁ ଥିଲା ଦୁହିଁଙ୍କର। ତେବେ ଏସବୁ ଭିତରେ ଏବେ କିଭଳି ଭାବରେ ଶତ୍ରୁତା ସାଜିଲା ଏବଂ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ବା ମୈତ୍ର ଆଉ ଗୋଟେ ମୈତ୍ରକୁ କିଭଳି ଭାବରେ ମାରି ମାଟି ତଳେ ପୋତି ଦେଇଛି। ବର୍ତ୍ତମାନର ତାଜା ଅପଡେଟ, ବରହମପୁର ପୋଲିସ, ବାଲେଶ୍ୱର ଆଡିସନାଲ ଏସପି ଉଭୟ ଟିମ୍ ବର୍ତ୍ତମାନ ଉଦଳା ଥାନାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଉଦଳା ଥାନା ଟିମ୍ର ସହଯୋଗ କ୍ରମେ ଘଟଣାସ୍ଥଳକୁ ଯିବେ, ଯୋଉଠି ସେ ମୃତଦେହ ମାରି ପୋତିଛି। ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ଧରି ସେ ସ୍ଥାନରୁ ମୃତଦେହକୁ ଖୋଳାଯିବ ଏବଂ ସେଠାରେ କିଭଳି ଭାବରେ ସ୍ଥିତି ଥିଲା, କୋଉ ପରିସ୍ଥିତିରେ ସେ ତାକୁ ହତ୍ୟା କରିଥିଲା, କିଭଳି ତା ସହିତ କିଏ କିଏ ସମ୍ପୃକ୍ତି ଅଛନ୍ତି ଏ ହତ୍ୟାରେ, ସବୁ ଦିଗରୁ ତଦନ୍ତ କରାଯାଉଛି। ଗୋଟି ଗୋଟି ଦିଗରୁ ତଦନ୍ତ କରାଯାଉଛି। ଯାହା ଆମ ପାଖରେ ପ୍ରାରମ୍ଭିକ ସୂଚନା ଅଛି, ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ଥିବାରୁ ଏଭଳି ଏକ ରୂପ ନେଇଛି ବୋଲି ଯାହା ସୂଚନା ମିଳିଛି ଏବଂ ତାଙ୍କ ପରିବାର ଲୋକ ବି କୋଉଠି ନା କୋଉଠି ଏକଥାକୁ ସ୍ୱୀକାର କରୁଛନ୍ତି। ତେବେ ଯଦି କେବଳ ସେଇଥିରେ ସେଇ ଘଟଣାକୁ ନେଇକି ଏଭଳି ଏକ କାଣ୍ଡ ଘଟିଛି, ତେବେ କେବଳ ଏଇ ଜଣେ ବ୍ୟକ୍ତି ହିଁ ଏଥିରେ ସମ୍ପୃକ୍ତି ଅଛି ନା ଆଙ୍କ ସହିତ ଅଧିକ ବ୍ୟକ୍ତି ସମ୍ପୃକ୍ତି ଅଛନ୍ତି ହତ୍ୟାରେ? କାହିଁକିନା ଆମ ପାଖରେ ଯାହା ସୂଚନା ରହୁଛି, ଇଏ ଯୋଉ ବ୍ୟକ୍ତି ହତ୍ୟା କରିଛନ୍ତି, ଯୋଉ ବୀରେନ୍ଦ୍ର, କାହିଁକିନା ଉଭୟଙ୍କ ନାଁ ତ ବୀରେନ୍ଦ୍ର ଥିଲା, ଜଣେ ମଢେଇ ଜଣେ ବେହେରା। ତେବେ ଯିଏ ହତ୍ୟା କରିଛନ୍ତି ସେ ବ୍ୟକ୍ତି ଜଣକ ତାଙ୍କ ଶ୍ୱଶୁର ଘରକୁ ଡାକିକି ତାଙ୍କୁ ମୈତ୍ର ଭାବରେ ଶ୍ୱଶୁର ଘରକୁ ଡାକିଛନ୍ତି ଏବଂ ଶ୍ୱଶୁର ଘରେ ହତ୍ୟା କରି ପୋତିଥିବାର ବର୍ତ୍ତମାନ ସୂଚନା ଅଛି। ଯଦିଓ ବା ପୋଲିସ ଏ ନେଇ କୌଣସି ସ୍ପଷ୍ଟୀକରଣ ରଖିନାହିଁ, କିନ୍ତୁ ଆମକୁ ଏକ ବିଶେଷ ସୂତ୍ର ସୂଚନା ମିଳିଛି, ଏ ଶ୍ୱଶୁର ଘରେ ହିଁ ତାକୁ ମାରି ପୋତିଛି। ତେବେ ଇଏ ତାଙ୍କୁ ଶ୍ୱଶୁର ଘର ଭିତରେ ମାରିକି ପୋତିଛି ନା ତାଙ୍କ ବାଡିରେ ମାରିକି ପୋତିଛି ନା ସେ ଗ୍ରାମରେ କୌଣସି ଜାଗାରେ ମାରିକି ପୋତିଛି, ଏବଂ ଇଏ ଦିନରେ ମାରିକି ପୋତିଛି ନା ରାତିରେ ମାରିକି ପୋତା ଦେଇଛି? ତେବେ ୟାଙ୍କୁ ମାରିବା ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି? କାହିଁକିନା ଜଣେ ବ୍ୟକ୍ତିକୁ ମାରିବା, ଗାତ ଖୋଳି ପୋତିବା, ଇଏ ଜଣେ ବ୍ୟକ୍ତିର କଥା ତ ନୁହେଁ, ଏ ସହିତ ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ। ଶ୍ୱଶୁର ଘର ଲୋକ ଏମାନଙ୍କର କାହାର ସମ୍ପୃକ୍ତି ରହିଛି କି, ସେ ତାଙ୍କ ସାଙ୍ଗଙ୍କର ଆଉ କାହାର ସମ୍ପୃକ୍ତି ରହିଛି କି, ଏବଂ ଇଏ ଯୋଉ ମାରିଛନ୍ତି ଶ୍ୱଶୁର ଘର ଲୋକେ ଆଙ୍କୁ ଯଦି ବି ସହଯୋଗ କରିଥିବେ, ତାଙ୍କ ଘରେ ପୋତା ହେଇଥିବ, ତାହେଲେ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ହେବେ। ତେବେ ଏସବୁ ଭିତରେ ଉଭୟ ଜିଲ୍ଲାର ପୋଲିସ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ପୋଲିସ ମିଳିତ ଭାବରେ ଏକ ଟିମ୍ ଆସୁଛନ୍ତି, ସାଇଣ୍ଟିଫିକ ଟିମ୍ ଆସୁଛନ୍ତି। କିଭଳି ଭାବରେ କୋଉ ପରିସ୍ଥିତିରେ ସେଠାରେ ଏଭଳି ଏକ କାଣ୍ଡ ଘଟିଲା, ସାଇଣ୍ଟିଫିକ ଟିମ୍ ମଧ୍ୟ ମହଜୁଦ ହେଇସାରିଛି ବର୍ତ୍ତମାନ ଉଦଳା ଥାନାରେ। ବର୍ତ୍ତମାନ ଟିମ୍ ବାହାରିବ ଆଉ କିଛି ସମୟ ପରେ ଆମେ କହିପାରିବା। ଉଦଳା ଥାନାରୁ ବାଲେଶ୍ୱର ଆଡିସନାଲ ଏସପି ମଧ୍ୟ ପହଞ୍ଚି ସାରିଛନ୍ତି, ବରହମପୁର ପୋଲିସ ପହଞ୍ଚି ସାରିଛନ୍ତି, ଉଦଳା ପୋଲିସ ବର୍ତ୍ତମାନ ଘଟଣା ସବୁ ବାହାରିବେ, କିଭଳି କୋଉ ପରିସ୍ଥିତିରେ ସେଠାରେ ମୃତଦେହକୁ ମାରାଗଲା ବା ପୋତା ଯାଇଛି ଏବଂ ଶ୍ୱଶୁର ଘରେ କୋଉ ଜାଗାରେ ପୋତା ଯାଇଛି ନା ଶ୍ୱଶୁର ଘର ଗାଁରେ ପୋତା ଯାଇଛି, ସେ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଣାଯାଉଛି ଏବଂ ତଦନ୍ତ କରାଯିବ, ଯାହା ଆମକୁ ମଧ୍ୟ ଆଡିସନାଲ ଏସପି ସୂଚନା ଦେଇଛନ୍ତି। ତେବେ ସୁନନ୍ଦନ, ଆମେ କହିପାରିବା ଯୋଉ ସାଙ୍ଗ ସାଙ୍ଗ ହେଇ ଖାଉଥିଲେ, ବନ୍ଧୁଠୁ ଅଧିକ ଥିଲେ, ଆଜି ବନ୍ଧୁ କିଭଳି ଭାବରେ ବନ୍ଧୁକ ସାଜି ଯାଇଛି ଆଉ ଜଣେ ବନ୍ଧୁଙ୍କ ପାଇଁ ଏବଂ ମୃତ୍ୟୁର କାରଣ ପାଲଟିଛି ସେ ବନ୍ଧୁ, ତାହା ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତେବେ ଆମେ ଏଇ ସୁନନ୍ଦନ, ଏ ଘଟଣା ପରେ ବର୍ତ୍ତମାନ ପୁରା ଟିମ୍ କିଭଳି ଭାବରେ ଆମ ମୂଳ ଜଡ଼କୁ ପହଞ୍ଚିବ, କୋଉ ସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ଏ ପଛର ଘଟଣା ପଛର କାରଣ କେବଳ ଏଇ ପରକୀୟା ପ୍ରୀତି ବା ଅନୈତିକ ସମ୍ପର୍କ ଥିଲା ନା ଆ ସହିତ ଆଉ କିଛି ବି ଘଟଣା ଥିଲା, କାହିଁକିନା ଅନ୍ୟ ଏକ ଦିଗକୁ ମଧ୍ୟ ସୂଚନା ଶୁଣାଯାଉଛି, କିନ୍ତୁ ତା ଉପରେ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ତେବେ ପରକୀୟା ପ୍ରୀତି ଯଦି ଏଇ ଘଟଣା ଏଇଥିପାଇଁ ଉଗ୍ର ରୂପ ନେଇଛି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହବ। ଏବେ ଉଦଳା ଥାନାରୁ ବର୍ତ୍ତମାନ ସୁନନ୍ଦନ ତାଜା ଅପଡେଟ୍ ଦଉଛି, ଉଦଳା ଥାନାରୁ ପୁରା ଟିମ୍ ବାହାରିଲା ବର୍ତ୍ତମାନ ତାଙ୍କ ଯୋଉ ହତ୍ୟା ହୋଇଛି ସେ ଘଟଣାସ୍ଥଳକୁ। ବର୍ତ୍ତମାନ ଉଦଳା ଟିମ୍ ଯୋଉ ବାହାରିଲା, ତା ସହିତ ବାଲେଶ୍ୱର ପୋଲିସ ଏବଂ ଆଡିସନାଲ ଏସପି, ବରହମପୁର ପୋଲିସ ସମସ୍ତେ ମିଳିତ।
ଠିକ ଅଛି ବିଶ୍ୱମ୍ବର, ନଜର ରଖିଥାନ୍ତୁ, ଆମେ ପୁଣି କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛୁ ଅପଡେଟ୍ ନେବା ପାଇଁ। ବହୁତ ଧନ୍ୟବାଦ।